କିନ୍ତୁ ଏ ବର୍ଷ ବର୍ଷା ଆସୁନି, ସେଥିପାଇଁ ମାଆଙ୍କୁ ବି କାମ ମିଳୁନି ସମସ୍ତଙ୍କୁ। ତ ସାଙ୍ଗମାନେ, ମା ବି ଖାଇବା ନେଇକି ପଳେଇ ଆସିଲେଣି। ତ ଦେଖନ୍ତୁ, ଆଜି କେତେ ସାରା ଖାଇବା, ଡାଲି, ତା ସହିତ କଲରା ଭଜା ଟିକେ, ଭେଣ୍ଡି ଜଳ, ଆଉ ଆମ ଘରେ ତ ସିଝା କରିଛନ୍ତି। ଆମେ କାଢ଼ିବା 50ର 35 ଶତକଡ଼ା ର ଅଛି, ଆମେ ସିଧା କରିଦେବା 50 ଗୁଣନ 35 ବିଭକ୍ତ 100 କରିଦେବା। କୁନି କୁନି ପିଲାମାନେ ଏବେ ନୂଆରେ ଆସିଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଖରା ହଉନି, ମେଘୁଆ ପାଗ କରିଦେଇଛି, ତା ସହିତ ଅଳ୍ପ ଅଳ୍ପ ପବନ ବି ହେଉଛି। ବର୍ଷା ତ ଏପର୍ଯ୍ୟନ୍ତ ବିଲକୁଲ ବି ହଉନି ଗାଁରେ, 7-8 ଦିନ ହେଲାଣି ଆଉ ବର୍ଷାର ଦେଖା ଦର୍ଶନ ନାହିଁ। ତା ସହିତ ଗୁଳୁଗୁଳି ପାଗ ବି କରିଦେଉଛି, ଗରମ ତ ଲାଗୁଛି, ଖରାଦିନ ଭଳିଆ ଆଜି ବି ଲାଗୁଛି। ତ ଧାନ ଯାକ ବି ଯେଉଁଟା ତଳି ପକାଇଥିଲା ଘରେ, ସେଇଠି ପାଣି ଦେଖେଇବାର ଅଛି। ବର୍ଷା ତ ବିଲକୁଲ ହଉନି, ନହେଲେ ତଳି ସବୁ ପଡ଼ିକି ନଷ୍ଟ ହେଇଯିବ। ଗାଁରେ ପ୍ରାୟତଃ ସମସ୍ତେ ଧାନ ଚାଷ କରନ୍ତି। ଯଦି ବର୍ଷା ଏମିତି କରିବ, ତାହେଲେ ତ ଏଇ ବର୍ଷ ଧାନ ବି ହେବନି ଠିକ୍ସେ, ତ ଲୋକମାନଙ୍କୁ ବି କାମ ମିଳିବନି। ବର୍ଷା ହେଲେ ଏତିକି ଟାଇମ୍ରେ କିଛି ନହେଲେ ଗାଁର ଅଧା ଲୋକ ସେଇ ଯେଉଁ ଧାନ ଲଗାଇବା କାମରେ ପଳେଇ ଯାଇଥାନ୍ତି, ଆଉ ମା ବି ଯାଆନ୍ତି। କିନ୍ତୁ ଏ ବର୍ଷ ବର୍ଷା ଆସୁନି, ସେଥିପାଇଁ ମାଆଙ୍କୁ ବି କାମ ମିଳୁନି, ସମସ୍ତଙ୍କୁ ମିଳୁନି। ମା କାମ କରିବା ପାଇଁ ଗଲେ ସେଇପଟରୁ 150 ଦିନକୁ ମିଳୁଥିଲା, କିନ୍ତୁ ଏ ବର୍ଷ ବର୍ଷା ନ ଆସିବାରୁ କାମ ବି ମିଳୁନି। ତ ମୁଁ ମୋର ଏଇଠି ଚାଲିବା ଏକ୍ସରସାଇଜ କରୁଛି। ବାହାରେ ତ ଯାଇପାରୁନି, ନହେଲେ ଦେଖେଇ ଦେଇଥାନ୍ତି। ତଳି ପକାଇକି ଲୋକ ପୋଖରୀ ଯଦି ପାଖରୁ ଅଛି, ତାହେଲେ ପୋଖରୀରୁ ପାଣି ବୋହୁଛନ୍ତି। ଗାଁ ଏଇ ଯେଉଁ ଆମ ଗାଁ ପାଖରେ ତ ନଦୀ ନାହିଁ, ନହେଲେ ନଦୀ, ବଡ଼ ନଦୀ ଥିଲେ ନଦୀଠୁ ପାଣି ନେଇଥାନ୍ତି। ଯାହା ଘର ଚାଷ ଜମି ପାଖରେ ପୋଖରୀ ଗୋଟିଏ ଅଛି, ତ ତାଙ୍କ ଘର ଲୋକ ସେଇଠି ପୋଖରୀଠୁ ପାଣି ଦେଖାଉଛନ୍ତି। ତ ବର୍ଷା ନ ଆସିବାରୁ ଗାଁର ସମସ୍ତେ ବି ହନ୍ତସନ୍ତ ହେଇ ପଡ଼ିଲେଣି। ତ ମୁଁ ବି ଚାଲିବା ଏକ୍ସରସାଇଜ କରୁଛି ସାଙ୍ଗମାନେ। ଖରା ଅଧିକା ହେଲେ ଚାଲିବା ଏକ୍ସରସାଇଜ ବି କରିହେବନି। ତ ଶୀଘ୍ର ପଳେଇ ଆସିଥିଲି 7ଟାଠୁ, ସମୟ ହେଲାଣି 8:30, 8:30। ଆଉ ଅଧଘଣ୍ଟା ଘଣ୍ଟାଟେ ଚାଲିକି ପଳେଇ ଯିବି ରୁମ୍କୁ। ଅଧିକା ଟାଇମ୍ ବି ବାହାରେ ରହିବାକୁ ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ମା ବି ଖାଇବା ନେଇକି ପଳେଇ ଆସିଲେଣି। କାମ ଦାମ ତ କିଛି ନାହିଁ, ଜମି କାମ ହେଇଥିଲେ ଯାଇଥାନ୍ତେ। ବର୍ଷା ତ ଏପର୍ଯ୍ୟନ୍ତ ଆସିନି। ତ ମା ବି ଘରେ, ବାପା ବି ଘରେ, ଆଉ ମୁଁ ବି ଘରେ। ତ ଚଳିବା ହେଇଯାଉଛି ବହୁତ ଅସୁବିଧା। ସେଇ ଯେଉଁ ଗାଁ ପିଲାଙ୍କୁ ପଢ଼ାଉଛି, ସେଠୁ 2 ପଇସା ମିଳୁଛି, ତାପରେ ବଡ଼ ଭାଇ ବି ହେଲ୍ପ କରନ୍ତି, ନହେଲେ ତ ଚଳିବା ବହୁତ ଅସୁବିଧା ହେଇଯାଇଥାନ୍ତା। ମା ବି ଏବେ ପଳେଇଯିବେ ଖାଇବା ପାଇଁ। ନା ଖାଇଲା? ହଁ, ଯା ହେଲେ ତୁଇ ଯା ଦେ। ତ ମା କହୁଛନ୍ତି ତରକାରୀ ସାରିବୁ ନା ନାଇଁ? ଏଇଟା ସାନ ମାମୁଁ ଘର, ଆଉ ଏଇଟା, ହଁ, ଏଇଟା ବି ସାନ ମାମୁଁ ଘର ଭେଣ୍ଡି ଜଳ, ଆଉ ଏଇଠି ଆମ ଘର ସିଝା। ହଁ। ତ ମା ପଳେଇ ଯିବେ କେଉଁ କାହା ଘରେ, କେଉଁ ସାହିରେ ବୋଧେ କାମ ଅଛି, ଯିବେ ଖାଇ ପିଇକି। ତ ଦେଖନ୍ତୁ, ଆମ ଘରେ ଏମିତି ସିଝା ତ କମ୍ପଲସରି ହେଇଥିବ ଆମ ଘରେ, ନହେଲେ ମଝିଆ ମାମୁଁ, ନହେଲେ ସାନ ମାମୁଁ, କାହା ଘରେ ନହେଲେ କାହା ଘରେ ସିଝା ନିଶ୍ଚୟ ହେଇଥିବ। ତ ଏଇଟା ଆମ ଘରେ କରାହେଇଥିଲା କୁନ୍ଦୁଡ଼ି, ଆଉ ଏଇ ଯେଉଁ ମସୁର ନାହିଁ, ସବୁ ପଡ଼ିଛି, ବିରି ପଡ଼ିଛି, ତାପରେ କାନ୍ଦୁଳ ପଡ଼ିଛି, କାନ୍ଦୁଳ, ବିରି, କୁନ୍ଦୁଡ଼ି ପଡ଼ିକି ସିଝା କରିଛନ୍ତି। ଏଇଟା ଭେଣ୍ଡି ଜଳ କରିଛନ୍ତି, ତେନ୍ତୁଳି ପକେଇକି କରିଦେଇଛନ୍ତି ଜଳ। ଆଉ ଏପଟେ ସୋୟାବିନ୍ ତରକାରୀ ଟିକେ କରିଥିଲେ, ଭଜା ତ ନୁହଁ, ତରକାରୀ। ଆଉ ମା ନେଇକି ଆସିଲେ ମଝିଆ ମାମୁଁ ଘର ତରକାରୀ, ଡାଲି। ହଁ, ଟିକେ ପରା ଖାଇଡେ କଲର ନେ ଟିକେ। ତ ମା ଯାଇଥିଲେ ମଝିଆ ମାମୁଁ ଘରେ ତରକାରୀ ନେଇ ଦେବା ପାଇଁ। ତ ଦେଖନ୍ତୁ, ଆଜି କେତେ ସାରା ଖାଇବା, ଡାଲି, ତା ସହିତ କଲରା ଭଜା ଟିକେ, ଭେଣ୍ଡି ଜଳ, ସୋୟାବିନ୍ ବଡ଼ି ତରକାରୀ, ଆଉ ଆମ ଘରେ ସିଝା। ତ ଆଜି ଥାଳି ଭର୍ତ୍ତି ଖାଇବା ହେଇଯାଇଛି ମୋର।
ଆଉ ସାଙ୍ଗମାନେ, ସାନ ମାମୁଁ ଘରେ ଦୁଇ ପ୍ରକାର କରିଥିଲେ ରୋଷେଇ, ମଝିଆ ମାମୁଁ ଘରେ ବି ଦୁଇ ପ୍ରକାର, କିନ୍ତୁ ମା କରିପାରନ୍ତିନି। ଯେମିତି ସିଝା କଲେ ଆଉ ଭଜା ଫଜା କିଛି କରିନାହାନ୍ତି। କିନ୍ତୁ ଦେଖନ୍ତୁ, ସାନ ମାମୁଁ ଘରେ ଭେଣ୍ଡି ଜଳ, ତା ସହିତ ଏଇଟା ସୋୟାବିନ୍ ତରକାରୀ, ଆଉ ମଝିଆ ମାମୁଁ ଘରେ ଡାଲି, ତା ସହିତ କଲରା ଭଜା। କିନ୍ତୁ ଆମ ଘରେ ଗୋଟିଏ। ତ ଖାଇବା ଏଇଟା ସହିତ ଆଜି ତ ଖାଇବା ପୁରା ମଜା ଆସିଯିବ। ବହୁତ ସାରା ମିଳିଯାଇଛି ଆଇଟମ୍। ଆଉ ଆମ ଘରେ କେବଳ ଗୋଟେ ହିଁ କରାହେଇଥିଲା। ତ ଖାଇବା ଆମର ଭେଣ୍ଡିରୁ ଚାରୁ କରନ୍ତି, ଏଇଟା ତ ଚାରୁ ନୁହଁ, ମଝିଆ ମାମୁଁ ଘରେ ଭେଣ୍ଡି ଚାରୁ କରିଥାନ୍ତି। ଖାଇଲା ବେଳକୁ ସେଇଟା ବି ପୁରା ଟେଷ୍ଟି ହେଇଥିବ, ସୁଆଦିଆ। ଆଉ ଆମ ଘରେ ତ ସିଝା କରିଛନ୍ତି। ଏଇଟା ବିରି ପଡ଼ିଛି, କାନ୍ଦୁଳ ପଡ଼ିଛି, ତା ସହିତ କୁନ୍ଦୁଡ଼ି। ଘରେ ଏଇ ପାଖରେ କୁନ୍ଦୁଡ଼ି ଗଛଟେ ଲଗା ହେଇଛି, ତ ସେଇଠୁ କାଢ଼ିକି ରୋଷେଇ କରୁଛନ୍ତି। କିଛି ନହେଲେ ସପ୍ତାହରେ ତ 2-3 ଥର ସେଠୁ କାଢ଼ିକି ରୋଷେଇ କରିଦେଉଛୁ। ଗୋଟେ ଦୁଇ ଦିନର ପନିପରିବା ଖର୍ଚ୍ଚ ବଞ୍ଚି ଯାଉଛି। ତ ଖିଆପିଆ କରିବା। ବାହାରେ ମେଘୁଆ ପାଗ ଏବେ ବି, କିନ୍ତୁ ବର୍ଷା ପଡ଼ିବାର ନାଁ ନେଉନି। ବର୍ଷା ହେଲେ ଜମି କାମ ଆରମ୍ଭ ହେଇଯାଏ। ତ ସେଇ ସମୟରେ ମା ଜମି କାମ, ଘରର ଜମି କାମ ସରିଲା ପରେ ସାହି ପଡ଼ିଶାର କି ଆଖପାଖ ଗାଁର ଲୋକ ଡାକିଲେ ଦେହ ଭଲ ଥିଲେ ପଳେଇ ଯାଆନ୍ତି। କିଛି ନହେଲେ ଟଙ୍କା ଦିନକୁ 150, ଏ ବର୍ଷ 200 ଏମିତି ହେବ ବୋଧେ ଯାହା ଜଣାପଡ଼ୁଛି, କାହିଁକିନା ଏକା ସହିତ ସମସ୍ତଙ୍କର ଲଗା ହେବ ବର୍ଷା ଆସିଲେ, ତ ରେଟ୍ ବି ବଢ଼ିଯିବ। ତ ଖାଇବି ସାଙ୍ଗମାନେ। ଆଉ କେବେ କେବେ ଏମିତି ଥାଳି ଭର୍ତ୍ତି ହେଇଯାଇଥାଏ, ଡାଲି, ତରକାରୀ, ଭଜା ଯାହା ହଉ। ଆଉ କେଉଁ କେଉଁ ଦିନ ତ ବର୍ଷା ଦିନରେ କେବଳ ଗୋଟିଏ ସହିତ ହିଁ ଖାଇବାକୁ ପଡ଼େ, କାହିଁକିନା ସମସ୍ତେ ପଳେଇ ଯାଆନ୍ତି ଜମିକୁ, ରୋଷେଇ ବି ଲେଟ୍ ହୁଏ। ମା ମୋ ପାଇଁ ଏ ପାଖରେ ରଖିଦିଅନ୍ତି ଘରେ ଯେଉଁଟା ରୋଷେଇ ହେଇଥିବ। ସାନ ମାମୁଁ ମଝିଆ ମାମୁଁ ଘରେ ଯେଉଁ ଜମି କାମ ଆରମ୍ଭ ହେଲେ ଖାଇବା ଗୋଟାଏ ଦୁଇଟା ବି ହେଇଯିବ ଏମିତି। ଆଗରୁ ପଢ଼ା ହେଇଥିଲା, ମନେକର 600ରୁ 100ର ଶତକଡ଼ା କେତେ ଦିଆହେଇଥିଲା? କ'ଣ 100ର ଶତକଡ଼ା କେତେ ଦେଇଥିଲି? ଏମିତି ଥିଲେ ବାହାର କରୁଥିଲ ନା ନାଇଁ? ତ ଏଇଟା ଶିଖି ଯାଇଥିଲ ନାଇଁ କି? ଏବେ ଶିଖିବା କ'ଣ ନା, ମନେକର ତମକୁ ଦିଆଯାଇଥିବ ଏଇଠି 50ର 35 ଶତକଡ଼ା କେତେ ଦେଇଥିବ? କ'ଣ ଦେଇଥିବ? କ'ଣ ଦେଇଥିବ? ତମର କାନେ କୁକୁର ମୁତଲା ଅଛି କାନରେ? 50ର 35 ଶତକଡ଼ା କେତେ ଆମେ କାଢିବା। 50ର 35 ଶତକଡ଼ା ର ଅଛି, ଆମେ ସିଧା କରିଦେବା, 50 ଗୁଣନ 35 ବିଭକ୍ତ 100 କରିଦେବା। ତାପରେ ଏଇ ସାଇଡରେ କଟେଇ ଦେବା, ଗୋଟେ ଶୂନ ଅଛି, ଗୋଟେ ଶୂନ କଟିଗଲା, ରହିଗଲା 10। 5 ଆଉ 35କୁ ଏବେ ଗୁଣିଦେବା। 5 ପଞ୍ଚା 25।
25।
3 ପଞ୍ଚା 15।
15।
ମିଶେଇ ଦେବା ଏବେ। 5, 5 ଆଉ 2 ମିଶିଲେ 7, 1, କେତେ ଆସିଲା? 175। କେତେ ଆସିଲା ନା 5 ଆଉ 35କୁ ଗୁଣିଲାରୁ କେତେ ଆସିଲା?
175।
175। ତଳେ କେତେ ଅଛି? 10 ଅଛି। ଏବେ କ'ଣ କରିବା ଆମେ ନା 175 ଆଉ 10କୁ କ'ଣ କରିବା? ହରଣ କରିବା। 175 ହରଣ 10। 10 ପଣିକାରେ 17 ଆସୁଛି କି? ତାଠୁ ସାନ ସଂଖ୍ୟା କିଏ ଆସୁଛି?
10।
10। ତେବେ 10 ଏକ 10।
10।
17ରୁ 10 ଗଲେ 7, ଆସିଲା 5। 10 ପଣିକାରେ 75 ଆସୁଛି କି? ତାଠୁ ସାନ ସଂଖ୍ୟା?
70।
70। 10 ସତା 70। ତାପରେ ପୁଣି 5 ଆସିଲା, କିଏ ଆସିଲା?
5।
5 ଆସିଲା। ତେବେ ଦେଖ, ଭାଗଶେଷ ଏଇ ଯୋଉ 10ଠୁ ସାନ ହେଇଗଲା ନା ନାଇଁ? ତେବେ ଆମେ କ'ଣ କରିବା? ଏଇଠି ଦଶମିକ ବିନ୍ଦୁ ଦେବା ଆଉ ଏଇଠି ଶୂନ ବସେଇ ଦେବା।
10 ପଣିକିଆରେ 50 ଆସୁଛି କି?
ହଁ।
10 ପଞ୍ଚା 50।
50।
50ରୁ 50 ଗଲେ?
0।
ତେବେ 50ର 35 ଶତକଡ଼ା କେତେ?
17.5।
17.5। 50ର 35 ଶତକଡ଼ା କେତେ ନା 17.5। କରିପାରିବ ଏଥର?
ହଁ।
ଖାତା ଆଣ। ତ ସାଙ୍ଗମାନେ, ପିଲାମାନଙ୍କ ତ ପଢ଼ା ସରିଲା, ସମୟ ବି ହେଲାଣି 7ଟା 15। 5ଟାଠୁ ପଢ଼ାଉଛି, ପିଲା ବି ପଳେଇ ଯିବେ, ମୁଁ ବି ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ପିଲାକୁ ସକାଳେ ପଢ଼େଇ ପାରୁନି, ଯେହେତୁ ମୋର ଚାଲିବା ଏକ୍ସରସାଇଜ ରହୁଛି, ସେଥିପାଇଁ ଆଉ ସକାଳେ ପଢ଼ାଉନି, କେବଳ ସନ୍ଧ୍ୟା ଟାଇମ୍ରେ ପଢ଼େଇ ଦିଏ। ଆଉ ଯେଉଁଦିନ ସ୍କୁଲ ଛୁଟି ଥିବ, ସେଦିନ ପିଲା ଯଦି 10ଟା ପରେ ପଢ଼ିବା ପାଇଁ ଆସିବେ, ତାହେଲେ ତ ପଢ଼େଇ ଦିଏ ଯ। ତ ଆଜିର ପିଲାଙ୍କୁ ପଢ଼ା ସରିଗଲା। କୁନି କୁନି ପିଲାମାନେ ଏବେ ନୂଆରେ ଆସିଛନ୍ତି, ଆଉ ବଡ଼ ପିଲାମାନେ ଆଗରୁ ଆସିଥିଲେ, ଯେଉଁ ପିଲାମାନେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି। ତ ହ୍ୱିଲ୍ ଚେୟାରରେ ବସିକି ପିଲାଙ୍କୁ ଏମିତି ପଢ଼େଇ ଦିଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ବର୍ଷା ଟିକେ ଟିକେ ପଡ଼ୁଛି। ଏବେ ତ ବର୍ଷା କମିଗଲାଣି। ମୁଁ ଯେଉଁ ପାଖରେ ଚାଲିବି, ସେଇ ପାଖରେ କାଦୁଅ ହେଇଯାଇଥିବ। ବହୁତ ଦିନ ପରେ ଗାଁରେ ବର୍ଷା ହେଲା, କିନ୍ତୁ ଏମିତି ବର୍ଷାରେ ତ ଚାଷ କାମ ଆରମ୍ଭ ହେବନି। ଚାରିଆଡ଼େ ମେଘ ଢାଙ୍କିଛି। ବର୍ଷା କଣ୍ଟିନ୍ୟୁ ଦିନେ ତ ହେବାର ଅଛି। ଝିପିରି ଝିପିରି ବର୍ଷା ଦିନେ ହେଲେ ହିଁ ଚାଷବାସ କାମ ଆରମ୍ଭ ହେବ। ତ ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସମୟ ହେଲାଣି 7ଟା। ପିଲାଙ୍କୁ ଦେଖିବି, 10-15 ମିନିଟ୍ ଜଗିବି, ଆସିଲେ ପଢ଼େଇ ଦେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।